ଧରାପଡ଼ିଲା କୁକୁଡ଼ା ଅଣ୍ଡାର ଚୋର। ଅଣ୍ଡା ଚୋରି କରି ଖାଇବା ପରେ କୁକୁଡ଼ା ଧାଡ଼ିକୁ ଆକ୍ରମଣ କରି ଜୀବନରୁ ମାରିଦେଇଥିବା ଦେଖିବାକୁ ମିଳିଛି। ଧରାପଡ଼ିବାରୁ ତାର କ୍ରୋଧ ଏବଂ ଗର୍ଜନରେ ପରିବାର ଲୋକଙ୍କ ସହିତ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କାଠଶିରିସି ଗାଁର କାହ୍ନୁଚରଣ ମିଶ୍ରଙ୍କ ଘରେ। କୁକୁଡ଼ା ଅଣ୍ଡା ଖାଇବାକୁ ଆସି ଧରାପଡ଼ିଲା 6 ଫୁଟିଆ ନାଗସାପ। କାହ୍ନୁଚରଣଙ୍କ ଘର କଡ଼ରେ ରହିଥିବା କୁକୁଡ଼ା ଭାଡ଼ିରେ ଆଜି ଏକ ନାଗସାପଟି ପଶିଥିବା ଦେଖିବାକୁ ପାଇଥିଲେ। ସାପଟି ପୂର୍ବରୁ ଏଠାକୁ ଆସି ଏକ ଗାତ ମଧ୍ୟରେ ରହି କୁକୁଡ଼ା ଅଣ୍ଡା ଖାଇ ଚାଲୁଥିଲା। ତେବେ ଆଜି ଦୁଇଟି କୁକୁଡ଼ା ମରିପଡ଼ିଥିବା ବେଳେ ସାପଟି ଅଣ୍ଡା ଖାଉଥିବା ଦୃଶ୍ୟ ଗୃହମାଲିକଙ୍କ ନଜରକୁ ଆସିଥିଲା। ଏ ଦୃଶ୍ୟ ଦେଖି ଭୟଭୀତ ହୋଇଯାଇ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ର ଅଭିଜ୍ଞ ସାପ ଧରାଳିଙ୍କୁ ଖବର ଦେଇଥିଲେ ସେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ଅଭିଜ୍ଞ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ବିଷଧର ନାଗସାପଟିକୁ ଉଦ୍ଧାର କରି ଆୟତ୍ତକୁ ନେଇଥିଲେ। ପରେ ସାପଟିକୁ ସୁରକ୍ଷିତ ଭାବେ ନେଇ ଦୂର ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।